ରାସ୍ତାଟି ପୁରା ଜଙ୍ଗଲ ଭିତରେ ଅଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇ ବାଟେ ଆମେ ଏଣ୍ଟ୍ରି କରିବା। ଏଠି ତାହେଲେ ସାଇଡ଼ରେ ଆମେ ଦେଖିବା, ଏଠି କିଛି ଅଲଗା ଆଉ କିଛି ଠାକୁର ଅଛନ୍ତି। ଜୋତା ଏଇଠି ରଖିଦେବା, ତଳେ ଉପରକୁ ନେବାନି। ଡାହାଣକୁ ଯିବା, ସିଦ୍ଧମୂଳା ବ୍ରିଜ୍ ପଡ଼ିବ, ଚାଲନ୍ତୁ। ଏଇଟା ହେଉଛି ସିଦ୍ଧମୂଳା ବ୍ରିଜ୍। ଏକ ଦେଖନ୍ତୁ, ଦି ସାଇଡ଼ରେ ମହାନଦୀ ତଳେ ଯାଇଛି, ବହି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖନ୍ତୁ, ସେକରେ ପାହାଡ଼ ଅଛି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ପ୍ଲେସ୍ଟି। ଏଠୁ ଆଉ ମା ପ୍ରଗଳା ପୀଠ ଅଳ୍ପ ବାଟ ଅଛି। ଏଇଠୁ 23 କିଲୋମିଟର ହେବ, ଆରାଉଣ୍ଡ 20-23 କିଲୋମିଟର ହେବ ଏଇଠୁ। ଚାଲନ୍ତୁ ଯିବା। ଆମେ ଏବେ ସିଦ୍ଧମୂଳା ବ୍ରିଜ୍ କ୍ରସ୍ କରିକି କିଛି ବାଟ ଆଗକୁ ଆସିଲେଣି। ଏଇଠି ଦେଖିବା, ଏଇଠି ଆମକୁ SS 65 ପଡ଼ିବ। ଆମେ 65କୁ ଯିବା, ବାଁକୁ ଯିବା ଏଇଠୁ। ଏଇଠି ଦେଖୁଥିବେ, ଦକ୍ଷିଣକାଳୀ ସୁଇଟ୍ ଷ୍ଟଲ୍ ଅଛି, ଏଇଠି ଲେଖା ହେଇଛି। ତ ଏଇଠୁ ଆମକୁ ବାଁକୁ ଯିବା ମା ପ୍ରଗଳା ପୀଠ ପାଇଁ। ଚାଲନ୍ତୁ। ପ୍ରଗଳା ପୀଠକୁ ଚାଲନ୍ତୁ ଯିବା ବାଁକୁ। ରାସ୍ତାଟି ପୁରା ଜଙ୍ଗଲ ଭିତରେ ଅଛି, ଆପଣ ଦେଖିପାରୁଥିବେ ଦି ସାଇଡ଼ରେ ଜଙ୍ଗଲ, ଆଉ ଆଗରେ ଦେଖନ୍ତୁ ପାହାଡ଼ ବି ଅଛି। ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ମୁଁ ସାଇଡ଼ରେ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଏ ସାଇଡ଼ରେ କମ୍ପ୍ଲିଟ୍ ଜଙ୍ଗଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ମା ପ୍ରଗଳା ପୀଠ ପାଖରେ। ଦେଖିପାରୁଥିବେ ବୋର୍ଡ଼ଟି ଅଛି ଓଡ଼ିଶା ଟୁରିଜମ୍। ଏଇଠି ତ ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏବେ ମା ପ୍ରଗଳା ପୀଠ ପାଖରେ। ଆପଣମାନେ ଦେଖିପାରୁଥିବେ ଜାଗାଟି ବହୁତ ସୁନ୍ଦର ଜାଗା ହେଇଛି। ଦେଖିବେ, ମୁଁ ଦେଖା ଚାହିଁବି, ଦେଖନ୍ତୁ ପଛପଟେ ବ୍ୟାକ୍ ସାଇଡ଼୍ରେ ପାହାଡ଼ ଅଛି। ଜାଗାଟି ପୁରା ଜଙ୍ଗଲ ଭିତରେ ଅଛି, ବହୁତ କାମ୍ ପ୍ଲେସ୍ ଅଛି। ଏଠି କିଛି ଭୋଜି ବି ହେଇଛି, ଦେଖିବେ। ତାହେଲେ ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଠି ଆପଣମାନେ କାର୍ ବି ଏଠି ପାର୍କିଂ କରିପାରିବେ। ଏଠି ବହୁତ ସ୍ପେସ୍ ଅଛି, ଏଇଭଳିଆ ସାଇଡ଼୍ ରଖିହେବ। ବାଇକ୍ଟି ମୁଁ ଏଇଠି ରଖିଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠି ଆମେ ପଶିଲୁ ଗେଟ୍ ଭିତରେ। ଏଠି ଲେଫ୍ଟ ସାଇଡ଼୍ରେ ଏମିତି ଅଛି, ଦେଖନ୍ତୁ। ଏକ ରାଇଟ୍ ସାଇଡ଼୍ରେ ଗଲେ ଏମିତି ଅଛି। ସିଧା ଯିବା, ଗୋଟେ ବଡ଼ ଲୋକଟେ ପୁରା ବଡ଼ ଆଁ କରି ଅଛି, ସେ ଆଁ ଭିତରେ ପଶିଯିବା, ପଶିକି ଦେଖିବା, ଚାଲନ୍ତୁ। ଏଠି ଗଛ ଫଛ ଲାଗିବ ବୋଧେ, ନାଇଁ? ଭଲ ହେଇଛି। ଏଠି କିଛି ଏଠି ବହୁତ ସୁନ୍ଦର ଦେଖା ଦେଖନ୍ତୁ ଏଠି। ଚାଲନ୍ତୁ ଏବେ ମେନ୍ ମନ୍ଦିରକୁ ଯିବା। ମେନ୍ ମନ୍ଦିର ସେଇଟା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା, ମାଆଙ୍କ ଦର୍ଶନ କରିବା। ଏଇ ବାଟେ ଆମେ ଏଣ୍ଟ୍ରି କରିବା। ଗୋଟେ ବଡ଼ ଆଁ କରି ଅଛି, ଦାନ୍ତ ଗୁଡ଼ାକ ବାହାରିଛି। ଏଇ ବାଟେ ଏଣ୍ଟ୍ରି କରିବା। ଭିତର ପରିବେଶଟି, ଏନଭାଇରନମେଣ୍ଟ ଏମିତି ଅଛି। ସାଇଡ଼ରେ କିଛି ଫୁଲ ଗଛ ଲାଗିଛି, କରି ଫୁଲ ଗଛ ଲାଗିଛି। ଏଠି ତାହେଲେ ସାଇଡ଼ରେ ଆମେ ଦେଖିବା, ଏଠି କିଛି ଅଲଗା ଆଉ କିଛି ଠାକୁର ଅଛନ୍ତି। ଏଠି କାଳୀ ଠାକୁର ଅଛନ୍ତି।
ତା ସାଇଡ଼ରେ ମା ତାରା ଅଛନ୍ତି। ତା ସାଇଡ଼ରେ ମା ଷୋଡ଼ଶୀ ଅଛନ୍ତି। ମୂର୍ତ୍ତି ଗୁଡ଼ା ଦେଖନ୍ତୁ, ଏରା ହାତରେ ଖୋଦା ହେଇଛି ମୂର୍ତ୍ତି ଗୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି। ତା ସାଇଡ଼ରେ ମା ଭୁବନେଶ୍ୱରୀ ଅଛନ୍ତି। ତା ସାଇଡ଼ରେ ମା ଭୈରବୀ ଅଛନ୍ତି। ସାଇଡ଼ରେ ମା ଛିନ୍ନମସ୍ତା ଅଛନ୍ତି। ଦେଖନ୍ତୁ, ଏଠି ପଥର ସବୁ ଖୋଦେଇ ହେଇକି ହେଇଛି, ବହୁତ ସୂକ୍ଷ୍ମ କାମ ହେଇଛି। ଏଠି ଏ ମା ଧୂମାବତୀ, ତାଙ୍କ ସାଇଡ଼ରେ ମା ବଗଳାମୁଖୀ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଅଛି ଏଠି। ଦେଖନ୍ତୁ ଏଠି। ତା ସାଇଡ଼ରେ ଆମେ ଦେଖିବା ମା ମାତଙ୍ଗୀ ଅଛନ୍ତି। ତା ସାଇଡ଼ରେ ମା କମଳା ଅଛନ୍ତି ଏଠି। ଏବେ ଯିବା ଏଇଠି ମେନ୍ ମନ୍ଦିରଟି, ଚାଲନ୍ତୁ ଯିବା ଉପରକୁ। ଏଇଠି ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର ଠିକ୍ ସାମ୍ନାରେ ଏଠି ଯଜ୍ଞ କୁଣ୍ଡ ଏଇଠି ଅଛି। ଏଇଠି ଯଜ୍ଞ ହୁଏ, ଦେଖିପାରୁଥିବେ ଏଇଠି ଯଜ୍ଞ କୁଣ୍ଡ ଅଛି। ଚାଲନ୍ତୁ ଯିବା। ଏଇଠି ମେନ୍ ମନ୍ଦିର। ଜୋତା ଏଇଠି ରଖିଦେବା ତଳେ, ଉପରକୁ ନେବାନି, ଜୋତା କାଢ଼ିକି ଯିବା। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମୁଖ୍ୟ ଦ୍ୱାରଟି ଦେଖନ୍ତୁ, ବହୁତ ବଡ଼ ଦ୍ୱାରଟି, ବହୁତ ସୁନ୍ଦର ଦେଖାଯାଉଛି, ମନଲୋଭା ହେଇଛି। ଏଇ ମନ୍ଦିର ଡାହାଣ ସାଇଡ଼ରେ ଏଇ ମନ୍ଦିର ପଛପଟେ ଏଇଠି ଏବେ ମା ପ୍ରଗଳା ପୀଠ ଆମେ ବୁଲି ସାରିଛୁ। ଏବେ ଯିବା ରିଟର୍ଣ୍ଣ କରିବା ଭୁବନେଶ୍ୱର। ଜାଗାଟି ବହୁତ ଆପଣ ଦେଖିପାରୁଥିବେ, ସରାଉଣ୍ଡିଂ ବହୁତ ଭଲ ଅଛି, ଶାନ୍ତ ପରିବେଶ। ଏଠି ଆସନ୍ତୁ, କିଛି ସମୟ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଲାଗିବ। ଜାଗାଟି ବହୁତ ଭଲ ଅଛି, ଦେଖିପାରୁଥିବେ। ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। ଚାଲନ୍ତୁ ଯିବା ଭୁବନେଶ୍ୱର।